ନୂଆ ମୋଟରଯାନ ଆଇନ ଲାଗୁ ହେଲା ପରେ ରାଉରକେଲାରେ ଆରମ୍ଭ ହୋଇଥିଲା କଡ଼ା କଡ଼ା ଚେକିଂ। ଚେକିଂରେ ଅନେକ ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିବା ବେଳେ ଅନେକ ଜାଗାରେ ବେଆଇନ ପାର୍କିଂ ଉଚ୍ଛେଦ କରାଯାଇଥିଲା। ନିୟମକୁ ଅନେକ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ସଚେତନ ନ କରାଇ ହଠାତ୍ ଜୋରିମାନା ଆଦାୟକୁ ବିରୋଧ ମଧ୍ୟ ହୋଇଥିଲା। ତେଣୁ ଆଜି ଟ୍ରାଫିକ୍ ପୋଲିସ ତରଫରୁ ଚେକିଂ ନ କରାଯାଇ ଲୋକଙ୍କୁ ଗୋଲାପ ଫୁଲ ଏବଂ କାର୍ଡ ଦେଇ ସଚେତନ କରାଯାଇଥିଲା।
ଗତ 3 ଦିନ ହେବ ସ୍ମାର୍ଟ ସିଟି ରାଉରକେଲାରେ ଚାଲିଥିଲା ଜୋରଦାର ଚେକିଂ। ଚେକିଂରେ ଗାଡ଼ିର କାଗଜପତ୍ର ନଥିବା ତଥା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଅନେକ ଲୋକ ଧରାପଡ଼ି ମୋଟା ଅଙ୍କର ଜୋରିମାନା ଗଣିଥିଲେ। ଏହାଛଡ଼ା ବେଆଇନ ପାର୍କିଂ ପାଇଁ ମଧ୍ୟ ଅନେକ ଗାଡ଼ି ଚାଳକ ଦଣ୍ଡିତ ହୋଇଥିଲେ। ଏହାଛଡ଼ା ପ୍ରଦୂଷଣ ସାର୍ଟିଫିକେଟ୍ ତଥା ଲାଇସେନ୍ସ, ଫିଟନେସ୍, ଇନ୍ସୁରାନ୍ସ ପାଇଁ ଆରଟିଓ କାର୍ଯ୍ୟାଳୟରେ ଲାଗିଥିଲା ନାହିଁ ନଥିବା ଭିଡ଼, ଯେଉଁଥିପାଇଁ ଲୋକଙ୍କ ମନରେ ଦେଖାଦେଇଥିଲା ଅସନ୍ତୋଷ। ଏପରିକି କିଛି ଜାଗାରେ ପୋଲିସ ଗାଡ଼ିର କାଗଜପତ୍ର ଯାଞ୍ଚ କରିବାକୁ ଅଡ଼ି ବସିଥିଲେ ସାଧାରଣ ଲୋକେ।
ସମସ୍ତେ ସଚେତନ ହେବା କଥା ଆଉ ଏଇଟା ନିଜ ପାଇଁ କରାହଉଛି।
मैं थी बोल के उसको बोली चला ले बोल, आदत हो रखा है बोल के, लेकिन खैर नहीं दूंगी अब।
ଲୋକଙ୍କ ଅସନ୍ତୋଷକୁ ଧ୍ୟାନରେ ରଖି ରାଉରକେଲା ପୋଲିସର ଚେତା ପଶିଥିଲା। ପ୍ରଥମେ ଲୋକଙ୍କୁ ସଚେତନ କରାଇବା ପାଇଁ ଏସ୍ପି ଦେଇଥିଲେ ନିର୍ଦ୍ଦେଶ। ତେଣୁ ଆଜି ଟ୍ରାଫିକ୍ ଟାୱାର ନିକଟରେ ପୋଲିସ ଏବଂ ସାମାଜିକ ଅନୁଷ୍ଠାନ ମିଳିତ ଭାବେ ଲୋକଙ୍କୁ ଟ୍ରାଫିକ୍ ନିୟମ ବିଷୟରେ କରାଇଥିଲେ ସଚେତନ। ହେଲମେଟ୍ ପିନ୍ଧିଥିବା ଓ ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଉଥିବା ଲୋକଙ୍କୁ ଦିଆଯାଇଥିଲା ଗୋଲାପ ଫୁଲ ଓ ଧନ୍ୟବାଦ କାର୍ଡ। ଆଉ ହେଲମେଟ୍ ନ ପିନ୍ଧି ଓ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଉଥିବା ଲୋକଙ୍କୁ ଭବିଷ୍ୟତରେ ଭୁଲ ନ କରିବା ପାଇଁ ଦିଆଯାଇଥିଲା ଚେତାବନୀ।
आप रोज देख के एक उनको अवेयरनेस कर रहे हैं कि आगे हेलमेट पहन के चलिए, ये बहुत अच्छी चीज़ है।
ଆମେ ଟିକେ ସ୍ପେସ୍ ଦେଉଛୁ ଜନସାଧାରଣଙ୍କୁ ଯେ ସେମାନେ ଯେପର୍ଯ୍ୟନ୍ତ ଆୱାର ନ ହେଇଛନ୍ତି, ଆମେ କରିବୁ, ଆୱାରନେସ୍ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବୁ।
ଟ୍ରାଫିକ୍ ସଚେତନ କାର୍ଯ୍ୟରେ ସାମିଲ ହୋଇଥିଲେ ଟ୍ରାଫିକ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସହ ରାଉରକେଲା ପୋଲିସର ବରିଷ୍ଠ ଅଧିକାରୀ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.